ଫ୍ରେଣ୍ଡସ୍, ତୁମମାନଙ୍କୁ ଆମ ଚ୍ୟାନେଲ୍ ଟୁନିଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଅଭ୍ୟାସ କାର୍ଯ୍ୟ 3.3। ଏହା ପୂର୍ବରୁ ମୁଁ 3.1 ଏବଂ 3.2 ଆଲୋଚନା କରିସାରିଛି। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ମୁଁ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦେଇଦେବି, ତୁମେମାନେ ଦେଖି କ୍ଲିକ୍ କରି ଭିଡ଼ିଓ ଦେଖିପାରିବ। ଆରମ୍ଭ କରିବା ଆମ ପ୍ରଥମ କ୍ୱେଶ୍ଚନ୍। ପାର୍ଶ୍ୱ ଚିତ୍ର ଦେଖି ନିମ୍ନ ପ୍ରଶ୍ନର ଉତ୍ତର ଦିଅ। ପାର୍ଶ୍ୱ ମାନେ ଏ ପାର୍ଶ୍ୱର ଯେଉଁ ଚିତ୍ର ଅଛି, ଏହାକୁ ଦେଖି ଆମେ କ ଖ ଗ ଆମର ପ୍ରଶ୍ନର ଉତ୍ତର କରିବା। ପାର୍ଶ୍ୱ ଚିତ୍ର ଆମେ ଦେଖୁଛନ୍ତି ଦୁଇଟି ସରଳରେଖା ଅଛି, ଏହା ମଧ୍ୟ ଆଉ ଗୋଟେ ସରଳରେଖା ଛେଦ କରୁଛି, ଫଳରେ ବିଭିନ୍ନ ପ୍ରକାର କୋଣ ସୃଷ୍ଟି ହେଉଛି। କି କୋଣ ସୃଷ୍ଟି ହେଉଛି ନା, ଆମେ ଏଇ ଅଧ୍ୟାୟରେ ପଢ଼ିଛନ୍ତି କ'ଣ ନା ଅନୁରୂପ କୋଣ ଯୋଡ଼ି, ଏକାନ୍ତର କୋଣ ଯୋଡ଼ି, ଆମର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଯୋଡ଼ି, ଏଇଭଳି ବିଭିନ୍ନ ପ୍ରକାର ଯୋଡ଼ି ଆମେ ପଢ଼ିଛନ୍ତି। ତାହାକୁ ପଢ଼ି ଆମେ ସେଇ ବିଷୟରେ ଆମେ କ ଖ ଗ ଘ ଆମେ ଆଲୋଚନା କରିବା। କ ନମ୍ବର ରହୁଛି 1 ନମ୍ବର ଏବଂ 5 ନମ୍ବର କି ପ୍ରକାର କୋଣ ଯୋଡ଼ି। ଆମେ ଦେଖିବା 1 ନମ୍ବର ଆଉ 5 ନମ୍ବର କି ପ୍ରକାର ଯୋଡ଼ି ଜାଣିଛନ୍ତି, କହିଦେଉଛି। ଏଇଭଳି ଲେଖିବା। ଆମର 1 ନମ୍ବର ଓ 5 ନମ୍ବର ହେଉଛି ଅନୁରୂପ କୋଣ ଯୋଡ଼ି। କ'ଣ? ଅନୁରୂପ କୋଣ ଯୋଡ଼ି। ଆଉ କେଉଁ କୋଣ ଗୁଡ଼ିକ ସେହି ପ୍ରକାର, ସେଗୁଡ଼ିକ ନାମ ଲେଖ। ଯେମିତି 1 ସହିତ 5 ରହିଲା, ସେଇଭଳି ଅନ୍ୟ କେଉଁ ସହିତ 4 ସହିତ 8 ରହିବ, 2 ସହିତ 6 ଅନୁରୂପ କୋଣ ଯୋଡ଼ି, 3 ସହିତ 7 ଅନୁରୂପ କୋଣ ଯୋଡ଼ି। ଆମେ ଏଇଭଳି ଭାବେ ଲେଖିପାରିବା। ଅନ୍ୟ ଅନୁରୂପ କୋଣ ଯୋଡ଼ି ଗୁଡ଼ିକ ହେଲା 4 କୋଣ ଓ 8 କୋଣ, 2 କୋଣ ଓ 6 କୋଣ ଏବଂ 3 କୋଣ ଓ 3 ସହିତ ଆମର ରହିବ କେତେ ନା 7 କୋଣ। ପାଇଗଲେ ଆମେ 1 ନମ୍ବର କ ହେଇଗଲା। ଖ ନମ୍ବରକୁ ଯିବା। ଖ ନମ୍ବର ହେଉଛି 3 କୋଣ, 3 କୋଣ ଓ 5 କୋଣ। ଆମର 3 ସହିତ 5 କୋଣ କି ପ୍ରକାର କୋଣ ଯୋଡ଼ି? ଆମେ ପ୍ରଥମେ 3 ସହିତ 5 କି ପ୍ରକାର କୋଣ ଯୋଡ଼ି ଏବଂ ସେହି ପ୍ରକାର ଅନ୍ୟ କୋଣ ଯୋଡ଼ି ନାମର ଲେଖ। ପ୍ରଥମେ ଆମେ ଜାଣିବା 3 ସହିତ 5 କି ପ୍ରକାର ଯୋଡ଼ି ନା 3 5 ଆମର ହେଉଛି ଆମର ଏକାନ୍ତର କୋଣ ଯୋଡ଼ି। ସେଇଭଳି 3 ସହିତ 5 ରହିଲେ ଆମର 2 ସହିତ 8 ରହିବ। ଏବଂ ଖ ନମ୍ବର ଦେବା 3 ଓ 5 ଆମର ହେଉଛି କି କୋଣ ନା ଏକାନ୍ତର କୋଣ ଯୋଡ଼ି, ଏକାନ୍ତର କୋଣ ଯୋଡ଼ି। ଅନ୍ୟ ଏକାନ୍ତର କୋଣ ଯୋଡ଼ି ନାମ ହେଉଛି ଆମର କ'ଣ କହିଛନ୍ତି? ଅନ୍ୟ ଏକାନ୍ତର କୋଣ ନାମ ହେଲା 2 କୋଣ ଓ 8 କୋଣ। ଖ ନମ୍ବର ପାଇଗଲେ। ଗ ନମ୍ବରକୁ ଯିବା। ଗ ନମ୍ବର ହେଉଛି 2 କୋଣ ଏବଂ 5 କି ପ୍ରକାର କୋଣ? 2 ଏବଂ 5 ଆମେ ଛେଦକର ଗୋଟେ ପାର୍ଶ୍ୱ ରହୁଛନ୍ତି ଏବଂ ଦୁଇ ସରଳରେଖାର ଭିତରେ ରହୁଛନ୍ତି, ତାହେଲେ ଆମେ 2 5 କି କୋଣ କହିପାରିବା? ଭିତରେ 2 5 ଆମେ କହିପାରିବା ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ, ଏକ ପାର୍ଶ୍ୱରେ ଏବଂ ଅନ୍ତସ୍ଥ ଭିତରେ ଅଛନ୍ତି। ସେଭଳି ଆଉ କି କୋଣ ଯୋଡ଼ି ହେଇପାରିବ? 3 8। ଆମେ ଏଇଭଳି ଭାବେ ଲେଖିପାରିବା। 2 ଏବଂ 5, 2 5 ହେଉଛି ଛେଦକ ରେଖାର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଯୋଡ଼ି। ପାଇଗଲେ। ସେଇ ପ୍ରକାର ଅନ୍ୟ କୋଣ ଯୋଡ଼ି ଆମେ କ'ଣ ପାଇଲେ? ଆମେ 3 କୋଣ ଓ 8 କୋଣ ପାଇଗଲେ ଆମେ। ତ ଗ ନମ୍ବର ବୁଝିପାରିଲେ। ଏବେ ଆମେ 2 ନମ୍ବରକୁ ଯିବା। 2 ନମ୍ବର ହେଉଛି ପାର୍ଶ୍ୱ ଚିତ୍ରରେ ସରଳରେଖା ପି ସମାନ୍ତର କ୍ୟୁ ଏବଂ ରେଖା ଏଲ୍, ପି ଏବଂ କ୍ୟୁ ଦୁଇଟି ସରଳରେଖା ସମାନ୍ତର ଭାବରେ ରହିଛନ୍ତି ଏବଂ ଏଲ୍ ଏକ ଛେଦକ, ଛେଦ କରୁଛି। ପି ଆଉ କ୍ୟୁ ରେଖାକୁ ଏଲ୍ ଛେଦ କରୁଛି। ଉତ୍ପନ୍ନ ହେଉଥିବା କୋଣମାନଙ୍କ ମଧ୍ୟରୁ ଗୋଟିଏ କୋଣର ପରିମାଣ 65 ଡିଗ୍ରୀ ଚିତ୍ରରେ ଦିଆଯାଇଛି। ଆମର 65 ଡିଗ୍ରୀ ଗୋଟିଏ କୋଣ ଦିଆଯାଇଛି। ଅନ୍ୟ ଚାରୋଟି କୋଣର ପରିମାଣ ଏ ବି ସି ଡି ସଂକେତ ଦ୍ୱାରା ଦର୍ଶାଯାଇଛି। ଏ ବି ସି ଡିର ପ୍ରତ୍ୟେକର ମାନ ନିର୍ଣ୍ଣୟ କର। ଦେଖନ୍ତୁ, ଆମର ପି ଏବଂ କ୍ୟୁ ସରଳରେଖା ଏଲ୍ ଛେଦକ, ଆମର ଗୋଟିଏ କୋଣ 65 ଡିଗ୍ରୀ ଦେଇଛି। ଆମେ ଏ ବି ସି ଡିର କୋଣ ବାହାର କରିବା।
ଆମର ଏଇ ଯେଉଁ ଅଧ୍ୟାୟରେ ପଢ଼ୁଛନ୍ତି ଅନୁରୂପ କୋଣ, ଏକାନ୍ତର କୋଣ ଏବଂ ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ, ଏଇ ତିନୋଟି ଜିନିଷକୁ ପ୍ରୟୋଗ କରି ଆମେ ଏହି ଚିତ୍ରଟିକୁ ସମାଧାନ କରିବା। ପ୍ରଥମେ ଦେଖିବା, ଆମର ଏଇଭଳି ଭାବରେ ଲେଖିବା। 2 ନମ୍ବର ଦେବା। 2 ନମ୍ବରରେ ଆମର ଯଦି ଗୋଟିଏ କୋଣ 65 ହେଲା, ତେବେ ଏ କୋଣ କେତେ ପାଇବା ଆମେ? ଏ କୋଣ ପାଇବା 65 ଡିଗ୍ରୀ। କାରଣ ଏଠି କାରଣ ଲେଖିନେବା, କେଉଁ କାରଣ ଯୋଗୁଁ? ଅନୁରୂପ କୋଣ ହେତୁ, ଅନୁରୂପ କୋଣ ହେତୁ, ଅନୁରୂପ କୋଣ ହେତୁ ଆମର ଏ କୋଣ ପାଇଗଲେ 65। ବର୍ତ୍ତମାନ ଆମେ ଯିବା ବି କୋଣକୁ। ବି କୋଣ କେମିତି ପାଇବା? ମେଜର ବି ଇକ୍ୱାଲ, ଆମେ ପରିପୂରକ କୋଣ ଆପ୍ଲାଏ କରିଦେବା। ଏ ଆଉ ବି ମିଶିକି 180 ଡିଗ୍ରୀ। ଆମେ ଏ ପାଇଗଲେ 65, ବି ପାଇବା କେତେ ନା 180 ଡିଗ୍ରୀ ମାଇନସ୍ 65 ଡିଗ୍ରୀ ଇକ୍ୱାଲ କେତେ ଡିଗ୍ରୀ? 10ରୁ 5 ଗଲେ 5, ଏଠି 7, 7ରୁ 6 ଗଲେ 1, 1, ଆମର ହେଲା 115 ଡିଗ୍ରୀ। କ'ଣ ପାଇଁ ନା ଆମର ପ୍ରତି ପରିପୂରକ କୋଣ, ଆଉ ପରିପୂରକ କୋଣ ହେତୁ ପରସ୍ପର ପରିପୂରକ, ସେଥିପାଇଁ ଗୋଟେ ଯଦି ପାଇବା 65 ଡିଗ୍ରୀ, ଅନ୍ୟଟି ପାଇବା 115 ଡିଗ୍ରୀ। ଆମର ଏ ପାଇଗଲେ 65 ଡିଗ୍ରୀ, ବି ପାଇଗଲେ 115 ଡିଗ୍ରୀ। ଆମେ ବର୍ତ୍ତମାନ ପାଇଯିବା, ବି ପାଇଲେ 115 ଆମେ ପାଇଯିବା। ସି ପାଇଯିବା କିପରି ପାଇବା ନା ଏ ଆଉ ସି ପରସ୍ପର ପ୍ରତିପ କୋଣ ପାଇଯିବା ଆମେ। ତାହେଲେ ଏ ମେଜର ଏ ଲେଖିବା, ମେଜର ସି କୋଣ, ଆମେ ଏ ପାଇଛନ୍ତି, ସି କୋଣ ଇକ୍ୱାଲ 65 ଡିଗ୍ରୀ। ତା କାରଣ ଆମର ପ୍ରତିପ କୋଣ ଯୋଗୁଁ। Measure A equal measure C, ପ୍ରତିପ କୋଣ। ଆଉ ପ୍ରତିପ କୋଣ ଯୋଗୁଁ ଆମେ ପାଇଗଲେ 65, 65। ବର୍ତ୍ତମାନ ଆମେ ଦେଖିବା 3 ନମ୍ବର ରହୁଛି, ନିମ୍ନରେ ଥିବା ଚାରି ଯୋଡ଼ା ରେଖା ମଧ୍ୟରୁ କେଉଁ ଯୋଡ଼ା ସମାନ୍ତର ଓ କେଉଁ ଯୋଡ଼ା ଅସମାନ୍ତର କହ। ତୁମର ଉତ୍ତର ସପକ୍ଷରେ କାରଣ ଦର୍ଶାଅ। ଆମର ଚାରିଟି ଚିତ୍ର ଦେଇଛି। ଚାରିଟି ଚିତ୍ର ମଧ୍ୟରୁ ଦୁଇଟି ସରଳରେଖା, ଗୋଟେ ଛେଦକ ଛେଦ କରୁଛି ଏବଂ ଦୁଇଟି ଛେଦକର ଚିତ୍ରରେ ଆମର ଦୁଇଟି କୋଣର ପରିମାଣ ଦେଉଛି। ଏହି କୋଣର ପରିମାଣ ଅନୁସାରେ ଚିତ୍ରଟି ସମାନ୍ତର ଅଛି କିମ୍ବା ନାହିଁ ତା ଆମେ ଦର୍ଶାଇବା। ଯଦି ସମାନ୍ତର ହୋଇଥିବ, ତାହାର କାରଣ ମଧ୍ୟ ଆମେ ଦର୍ଶାଇବା। ବୁଝିପାରିଲେ? ପ୍ରଥମ ଚିତ୍ରରେ ରହୁଛି ଏ ଓ ବି ଦୁଇଟି ସରଳରେଖା। ଦୁଇଟା ସରଳରେଖାକୁ ଗୋଟେ ଛେଦକ ଛେଦ କରିଛି, ଗୋଟେ କୋଣ ଦେଇଛି 53, ଏପଟ ମଧ୍ୟ ଦେଇଛି 53। ଆମର କ ଚିତ୍ରଟି ସମାନ୍ତର ଅଟେ କି ନୁହେଁ ଆମେ ଜାଣିବା। କିପରି ଜାଣିବା ନା ଆମର ଏଇ ବିଷୟରେ ପଢ଼ିଛନ୍ତି କ'ଣ? ଏକାନ୍ତର କୋଣ, ଅନୁରୂପ କୋଣ ଏବଂ ପରିପୂରକ କୋଣ ଏ ବିଷୟ ପଢ଼ିଛନ୍ତି। ଆମେ ସେଇ ଫର୍ମୁଲା ପକାଇ ଜାଣିବା ଯେ କ ଚିତ୍ରଟି ସମାନ୍ତର ଅଟେ କି ନୁହେଁ। ଆମେ ପ୍ରଥମେ ଦେଖିଲେ କ ଚିତ୍ର 53 ଅଛି, ଏପଟେ 53 ଅଛି। ଆମର ଏଟା କି କୋଣ ରହୁଛି? ଆମର ପରସ୍ପର ଏକାନ୍ତର କୋଣ ଦ୍ୱୟ ପରସ୍ପର କ'ଣ ହେଉଛି ଆମର ସମାନ। ସେଥିପାଇଁ ଏକାନ୍ତର କୋଣ ସମାନ ହୋଇଥିବାରୁ ଆମର ଏ ବି ସରଳରେଖା ଯୋଡ଼ିଟି ସମାନ୍ତର ଅଟେ। ବୁଝିପାରିଲେ? ଏବେ ଆମେ ଏଇଭଳି ଭାବେ ଲେଖିବା। କ ନମ୍ବର ଆମେ ଏଇଭଳି ଲେଖିବା, କ ଚିତ୍ରରେ ଏକାନ୍ତର କୋଣ ସମପରିମାଣ ବିଶିଷ୍ଟ ହେତୁ ଏ ଓ ବି ରେଖାଦ୍ୱୟ ସମାନ୍ତର ହେବ। ଏଟା ସମାନ୍ତର ତ ଏମିତି ଲେଖିପାରିବା, ଏ ସମାନ୍ତର ବି। ତାର କାରଣ ଦର୍ଶାଇଦେଲେ। ତ ଖ ନମ୍ବରକୁ ଯିବା। ଖ ଚିତ୍ରରେ ରହୁଛି ଡି ଗୋଟେ ସରଳରେଖା ଏବଂ ସି ଗୋଟେ ସରଳରେଖା। ଡି ଏବଂ ସି କୁ ଛେଦ କରୁଛି ଆଉ ଗୋଟେ ସରଳରେଖା। ତାହେଲେ ଡି ସି ଆମର ପରସ୍ପର ସମାନ୍ତର ହୋଇ ରହିନାହିଁ, କାରଣ ଡି ଅଲଗା, ସି ଅଲଗା। ସେଥିପାଇଁ ଏଟା ଆମର ଲେଖିପାରିବା ଡି ଏବଂ ସି ପରସ୍ପର ଛେଦ। ଆମ ସମାନ୍ତର କିପରି ରହୁଛି? ଆମର ଦୁଇଟା ହୋଇଥିବ, ଗୋଟେ ଛେଦ କରିଥିବ କିମ୍ବା ଏମିତି ଛେଦ କରିଥିବ, କିନ୍ତୁ ଏଠି ଡି ସି ଯୋଉ ରେଖା ଦେଇଛି ଆମର ପରସ୍ପର ଛେଦ କରିଦେଇଛି। ଆମେ ଏଠି ଏ ବି ପ୍ରଥମ ଚିତ୍ର ଦେଖିଲେ, ଯେଟା ଥିଲା ତାକୁ ଅନ୍ୟ ଗୋଟେ ଛେଦକ ଛେଦ କରୁଥିଲା, କିନ୍ତୁ ସି ଡି ଖ ଚିତ୍ରରେ ସି ଡି ପରସ୍ପର ଛେଦ କରିଦିଏ, ସେଥିପାଇଁ ଆମେ ଖ ନମ୍ବର ପରସ୍ପର ସମାନ୍ତର ନୁହନ୍ତି। ବୁଝିପାରିଲେ? ଯଦି ଚିତ୍ରଟା ଆମର ଯଦି ସିଟା ଏଇଟା ହୋଇଥାନ୍ତା, ତେବେ ଆମେ ଭାବିଥାନ୍ତେ ଏଇଟା ସମାନ୍ତର ଅଟେ କି ନୁହେଁ, କିନ୍ତୁ ଏଠି ସି ଡି ଛେଦକ ହେଇଯାଇଛି, ଆମେ ଆଉ ଭାବି କୋଣକୁ ଅନେଇବା ନାହିଁ, ସଙ୍ଗେ ସଙ୍ଗେ ଲେଖିଦେବା ସି ଏବଂ ଡି ପରସ୍ପର ଛେଦି ହେତୁ ସମାନ୍ତର ନୁହନ୍ତି। ଖ ନମ୍ବର ଏଭଳି ଭାବରେ ଲେଖିବା। ଖ ଚିତ୍ର ବା ଚିତ୍ର ଖରେ ଡି ଓ ସି ରେଖା ପରସ୍ପର ଛେଦି ହୋଇଥିବାରୁ ସମାନ୍ତର ବା ଖ ଚିତ୍ରଟି ସମାନ୍ତର ନୁହନ୍ତି। ଗ ନମ୍ବରକୁ ଯିବା। ଚିତ୍ର ଗକୁ ଯିବା। ଚିତ୍ର ଗରେ ଇ ଏବଂ ଏଫ୍ ଦୁଇଟି ସରଳରେଖା, ସରଳରେଖାକୁ ଦୁଇଟି ଛେଦକ ଛେଦ କରୁଛି। ଆମେ ଦୁଇଟି ଏକ ବହିସ୍ଥ କୋଣ, ଆମର କ'ଣ ଛେଦକର ବହିସ୍ଥ କୋଣ ପାଇଛନ୍ତି, ଗୋଟେ ପାଇଛନ୍ତି 125 ଡିଗ୍ରୀ ଆଉ ଗୋଟେ ପାଇଛନ୍ତି 65 ଡିଗ୍ରୀ। ଆମର ନିୟମ ଅନୁସାରେ ଯଦି ଛେଦକର ବହିସ୍ଥ କୋଣ ଦ୍ୱୟ ଯଦି 180 ଡିଗ୍ରୀ ବା ପରିପୂରକ ହୁଅନ୍ତି, ତେବେ ଇ ଏଫ୍ ସରଳରେଖା ସମାନ୍ତର ହେବେ। ଆମେ ମିଶାଇଦେବା 125 ସେ 65 ମିଶାଇଲେ କେତେ ଆମର ହେଉଛି? 5 5 10, 190 ହେଉଛି। ଆମ ଦରକାର 180 ବା ପରିପୂରକ। 190 ହେତୁ ଆମର ଇ ଏଫ୍ ସମାନ୍ତର ହେବ ନା। ଆମେ ଏଇଭଳି ଭାବେ ଲେଖିବା। ଗ ଚିତ୍ରରେ ଛେଦକ ରେଖାର ଏକ ପାର୍ଶ୍ୱସ୍ଥ ବହିସ୍ଥ କୋଣ ଦ୍ୱୟ ପରସ୍ପର ପରିପୂରକ ନୁହନ୍ତି, ଅର୍ଥାତ୍ ଇ ଏଫ୍ ସମାନ୍ତର ନୁହନ୍ତି। ଗ ନମ୍ବର ହେଇଗଲା। ଘ ନମ୍ବରକୁ ଯିବା। ଘ ଚିତ୍ରରେ ଜି ଏଚ୍ ଦୁଇଟି ସରଳରେଖା ଛେଦକ ଛେଦ କରୁଛି। ଏ କୋଣଟା 215 ଡିଗ୍ରୀ, ଆମର ରହୁଛି ଏଇଟା 75 ଡିଗ୍ରୀ। ଆମେ ଏଠି କ'ଣ କରିବା? ଯଦି ଏଇଟା 115 ଡିଗ୍ରୀ, ତ ପ୍ରତିପ କୋଣ ଅନୁଯାୟୀ ଆମର ଏଇଟା ରହିବ 115 ଡିଗ୍ରୀ। ଆମର ହେଲା ପାଇଗଲେ କ'ଣ? ଆମର ଅନ୍ତସ୍ଥ କୋଣ ଦ୍ୱୟ ପାଇଗଲେ, ଛେଦକ ରେଖାର ଅନ୍ତସ୍ଥ କୋଣ ଦ୍ୱୟ ପାଇଗଲେ। ଯଦି ପହିଲେ ଜାଣିଛନ୍ତି ଅନ୍ତସ୍ଥ କୋଣ ଯଦି ପରିପୂରକ ହୁଏ ବା 180 ହୁଏ, ତେବେ ଆମର ଚିତ୍ରଟି ବା ଜିଏସ୍ ସରଳରେଖାଟି ପରିପୂରକ ସରି ସମାନ୍ତର ହେବ। ଆମେ ମିଶାଇ ଦେବା, 115 75 ମିଶାଇଲେ କେତେ ହେବ ଆମର ନା 100 5 5 10 ନେଲା 1 7 9, 190। କେତେ ହେଉଛି ଆମର? 190। ତାହେଲେ ଆମେ 100 ଦରକାର, ପରିପୂରକ ଦରକାର। ଏଠି 100 ଅନ୍ତସ୍ଥ ଛେଦକ ରେଖାର ଅନ୍ତସ୍ଥ କୋଣଦ୍ୱୟ ପରିପୂରକ ନୁହଁ, ସେଥିପାଇଁ ଜି ଏବଂ ଏଚ୍ ପରସ୍ପର ସମାନ୍ତର ନୁହନ୍ତି। ପାଇଗଲେ। ଆମେ ଏଭଳି ଭାବେ ଲେଖିଦେବା। ଆମେ ଘ ଏଭଳି ଲେଖିବା ନା ଘ ଚିତ୍ରକୁ। ଘ ଚିତ୍ରରେ ଛେଦକ ରେଖାର ଏକ ପାର୍ଶ୍ୱ ଅନ୍ତସ୍ଥ କୋଣ ପରସ୍ପର ପରିପୂରକ ନୁହନ୍ତି, ଅର୍ଥାତ୍ ଜି ଏଚ୍ ରେଖା ସମାନ୍ତର ନୁହନ୍ତି ବା ଅସମାନ୍ତର। ବୁଝିପାରିଲେ? ଆମେ ପରବର୍ତ୍ତୀ ନମ୍ବରକୁ ଯିବା। 4 ନମ୍ବର ହେଉଛି ପାର୍ଶ୍ୱ ଚିତ୍ରରେ ସରଳରେଖା ଏଲ୍ ସମାନ୍ତର ଏମ୍, ଏଲ୍ ଏବଂ ଏମ୍ ପରସ୍ପର ସମାନ୍ତର। ପି ଏବଂ କ୍ୟୁ, ପି ଏବଂ କ୍ୟୁ ପରସ୍ପର ମଧ୍ୟ ସମାନ୍ତର। ଚିତ୍ରରେ ଥିବା ଗୋଟିଏ କୋଣର ପରିମାଣ 75 ଡିଗ୍ରୀ ଦେଇଛି, ଗୋଟିଏ କୋଣ। ଅନ୍ୟ ତିନୋଟି କୋଣର ପରିମାଣ ଏ ବି ସି ସଂକେତ ଦ୍ୱାରା ସୂଚିତ କରାଯାଇଛି। ଏ ବି ସି, ଏ ବି ସି ର ମାନ ବା ଭ୍ୟାଲୁ ନିର୍ଣ୍ଣୟ କର। ଆମ ଗୋଟିଏ କୋଣ ଦେଇଛି, ଦୁଇଟି ସରଳରେଖା ଅନ୍ୟ ଦୁଇଟି ସରଳରେଖା ପରସ୍ପରକୁ ଛେଦ କର ସମାନ୍ତର ଅଛନ୍ତି। ଏଲ୍ ଏମ୍ ସମାନ୍ତର ଏବଂ ପି କ୍ୟୁ ମଧ୍ୟ ସମାନ୍ତର। ଆମେ ଏହିଭଳି ଭାବରେ ଏ ବି ସି ଆମେ ମାନ ନିର୍ଣ୍ଣୟ କରିବା। କିପରି କରିବା? ପ୍ରଥମେ ଆମେ ଦେଖିବା ଏ କୋଣଟା ଦେଇଛି 75 ଡିଗ୍ରୀ, ତେବେ ଆମେ ଏ କୋଣ କେତେ ପାଇବା ନା 75 ଡିଗ୍ରୀ ପାଇବା। ଆମେ ପାଇଗଲେ ଏ 75 ଡିଗ୍ରୀ। କ'ଣ ପାଇଁ ନା ଆମର ଏ କୋଣ ସହିତ ଏ କୋଣ, ଆମର ଏ କୋଣ ରହୁଛି ଏକାନ୍ତର କୋଣ। ଏକାନ୍ତର କୋଣ ଆମର ନିୟମ ଅନୁଯାୟୀ ଆମର ଏ ପରିମାଣ ପାଇଗଲେ 75 ଡିଗ୍ରୀ। ଯଦି ଏ 75 ଡିଗ୍ରୀ ପାଇଯିବା, ତେବେ ବି ମଧ୍ୟ 75 ପାଇବା। ତାର କାରଣ କେଉଁ ନିୟମ ଅନୁଯାୟୀ ନା ଅନୁରୂପ କୋଣ ହେତୁ। ଆମେ ଅନୁରୂପ କୋଣ ହେତୁ ଏ ବି ପରସ୍ପର ସମାନ ହେବେ। ଏ ବି ପାଇଗଲେ। ବର୍ତ୍ତମାନ ପାଇବା ସି। ସି ଏବଂ କାହା ସହିତ ସମ୍ପର୍କ ରହୁଛି? ଆମର ଯଦି ଏଇଟା ସମାନ୍ତର ସରଳରେଖା, ଯଦି କ୍ୟୁଟା ଆମର ଛେଦକ ହୁଏ, ତେବେ ଆମର ବି ଆଉ ସି ଭିତରେ ସମ୍ପର୍କ କ'ଣ ଆମେ ଜାଣିଛନ୍ତି ନା ଆମର ବି ସି ସହିତ ସମ୍ପର୍କ ହେଉଛି ଅନୁରୂପ କୋଣ। କି କୋଣ? ଅନୁରୂପ କୋଣ ହେତୁ ସି ମଧ୍ୟ 75 ଡିଗ୍ରୀ ହେବ। ପାଇଗଲେ ଏ ବି ସି ର ଭ୍ୟାଲୁ ପାଇଗଲେ। ଆମେ ଏଇଭଳି ଭାବରେ ଲେଖିନେବା। 4 ନମ୍ବର ଦେବା। 4 ନମ୍ବର ମେଜର ଏ ଇକ୍ୱାଲ 75 ଡିଗ୍ରୀ। କାରଣ ଆମେ ତାର କାରଣ ଦର୍ଶାଇବା ନା ଏକାନ୍ତର କୋଣ ସମ ପରିମାଣ ବିଶିଷ୍ଟ।
ପାଇଗଲେ ଆମର measure B equal measure A କେତେ ଆମର 75 ଡିଗ୍ରୀ। କାରଣ କ'ଣ? କାରଣ ଦର୍ଶାଇବା, କାରଣ ଅନୁରୂପ କୋଣ ସମ ପରିମାଣ ବିଶିଷ୍ଟ। ତେବେ measure C equal measure P କେତେ? 75 ଡିଗ୍ରୀ। କାରଣ ଅନୁରୂପ କୋଣ ସମ ପରିମାଣ। ତାହେଲେ ବର୍ତ୍ତମାନ ଏ ବି ସି ପାଇଗଲେ, 4 ନମ୍ବର କମ୍ପ୍ଲିଟ୍ ହେଇଗଲା। 5 ନମ୍ବରକୁ ଯିବା। 5 ନମ୍ବର ହେଉଛି ପାର୍ଶ୍ୱ ଚିତ୍ର ଭଳି 60 ଡିଗ୍ରୀ ପରିମାଣ ବିଶିଷ୍ଟ ଏ ବି ସି ଅଙ୍କନ କର। 60 ଏ ବି ସି ଆମର ଏଇ କୋଣଟି ରହୁଛି 60 ଡିଗ୍ରୀ ଅଙ୍କନ କରି ବି ସି ରଶ୍ମି ଉପରେ ଏକ ବିନ୍ଦୁ ଚିହ୍ନଟ କର, ତା ନାମ ଡି ଦିଅ। ବି ସି ରଶ୍ମି ଗୋଟେ ଚିହ୍ନଟ କଲେ ବିନ୍ଦୁ, ତା ନାମ ଡି ଦେଲେ। ଡି ବିନ୍ଦୁରେ ଡି ଇ ଚିତ୍ରରେ ଯେପରି ଦିଆହେଇଛି ଡି ଏବଂ ଇ ଅଙ୍କନ କର, ଯେପରି ଡି ଇ ସମାନ୍ତର ବି ଇ, ଡି ଇ ସମାନ୍ତର ହେବ ବି ଇ, ବି ଏ, ବି ଏ ସହିତ ଡି ଇ ସମାନ୍ତର ହେବ। ଆମର ସମାନ୍ତର ହେଲା, ଏଇଟା ଆମର ଛେଦ କଲା। ଏଇ କାର୍ଯ୍ୟ ଲାଗି ବି ଡି ଇ କୋଣର ପରିମାଣ କେତେ ନେଇ, କୋଉଟା ବି ଡି ଇ ଏଇ କୋଣର ପରିମାଣ କେତେ ନେଲେ ଡି ଇ ଅଙ୍କନ କରିପାରିବା ବା ଅଙ୍କନ କରିବ। ଆମର ଡି ଇଟାକୁ ଅଙ୍କନ କେତେ ନେଲେ ଆମେ ଡି ଇ ଅଙ୍କନ କରିବା। ଇ ଏ ବି ସହିତ ସମାନ୍ତର ହେବ। ଆମେ ଜାଣିଛେ ସମାନ୍ତର ସରଳରେଖା ଆମର ସମାନ୍ତର ପାଇଁ ଆମର ଏକାନ୍ତର କୋଣ ପରସ୍ପର ସମାନ ହେବା ଦରକାର। ଆମର 60 ଡିଗ୍ରୀ ଦେଇଛି, ଆମର ଏଇ କୋଣଟି ବା ବି ଡି ଇ କୋଣଟି 60 ଡିଗ୍ରୀ ହେବ। ଯଦି 60 ଡିଗ୍ରୀ ହୁଏ ତେବେ ଆମର ଏ ବି ଏବଂ ସି ଡି ଇ ଆମର ପରସ୍ପର ସମାନ୍ତର ହେବେ। ତେବେ ଆମେ 60 ଡିଗ୍ରୀ ନେବା, ଏକାନ୍ତର କୋଣ ସମାନ ହେବ, ସେଥିପାଇଁ ଆମେ 60 ଡିଗ୍ରୀ ନେଲେ ଏ ବି ଏବଂ ଡି ଇ ସମାନ୍ତର ହେଇପାରିବ। ଆମେ କେତେ ଲେଖିବା ତାହେଲେ କ୍ୱେଶ୍ଚନ୍ ଆନ୍ସର ଲେଖିପାରିବା। ଏଇ କାର୍ଯ୍ୟ ଲାଗି ବି ଡି ଇ ର କୋଣ ପରିମାଣ 60 ଡିଗ୍ରୀ ନେଲେ, 60 ଡିଗ୍ରୀ ଖାଲି ଆନ୍ସର ଲେଖିଦେଉଛି, 60 ଡିଗ୍ରୀ ନେଲେ ଡି ଇ ଆମେ ଯେଉଁ ରଶ୍ମି ଅଙ୍କନ କରିପାରିବା। କାରଣ ପଚାରୁଛି, କାରଣ ଲେଖ। କାରଣ ଆମର ଡି ଏ ଏବଂ ଇ ଏଫ୍ ପରସ୍ପର ସମାନ୍ତର। କାରଣ ଲେଖିବା, ଆମର ଇ ଏଫ୍ ସରଳରେଖା ପରସ୍ପର ସମାନ୍ତର ବି ଏ ରଶ୍ମି ସହିତ, ବି ଏ ରଶ୍ମି ସହିତ ସମାନ୍ତର ହେତୁ ଆମେ ଡି କୋଣ 60 ଡିଗ୍ରୀ ନେବା। ଡି କୋଣ 60 ଡିଗ୍ରୀ ନେଲେ ଆମର ସମାନ୍ତର ଆଙ୍କି ହେବ, କିମ୍ବା ଆମର ଏ ବି ଏବଂ ଇ ଏଫ୍ ସମାନ୍ତର ହୋଇଥିବାରୁ ଆମେ 60 ଡିଗ୍ରୀ ନେବା। କାରଣ ହେଉଛି ଆମର ଇ ଏଫ୍ ସମାନ୍ତର ବି ଏ ରଶ୍ମି। ତାହେଲେ 5 ନମ୍ବର ପାଇ ବୁଝିପାରିଲେ? ତୁମର ଭିଡ଼ିଓ କିପରି ଲାଗିଛି ମତାମତ ଦେବେ, ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିନେବେ। ଯଦି ଆମ ଚ୍ୟାନେଲ୍ ଟୁନଲିପି ସ୍ମାଇଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ।